ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ପାଳନ ହୁଏ ବୋଇତ ବନ୍ଦାଣ ଉତ୍ସବ। ନଦୀ, ପୁଷ୍କରିଣୀ, ଏପରିକି ମହୋଦଧିରେ ମଧ୍ୟ ବହୁ ସଂଖ୍ୟାରେ ଲୋକମାନେ ଡଙ୍ଗା ଭସାଇ ଏହି ମହାନ ପରମ୍ପରାକୁ ମନେ ପକାଇଛନ୍ତି। କେବଳ ରାଜ୍ୟରେ ନୁହେଁ, ପ୍ରବାସୀ ଓଡ଼ିଆମାନେ ମଧ୍ୟ ରାଜ୍ୟ ବାହାରେ ଏହି ଉତ୍ସବକୁ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ହାଇଦ୍ରାବାଦରେ ଉତ୍କଳ ୟୁଥ୍ ଆସୋସିଏସନ ତରଫରୁ ଆୟୋଜିତ ହୋଇଛି ଏକ ଭବ୍ୟ ବୋଇତ ବନ୍ଦାଣ ଉତ୍ସବ। ହଜାର ହଜାର ଓଡ଼ିଆ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ ବୋଇତ ବନ୍ଦାଣ ଉତ୍ସବ। ଆ କା ମା ବଇ ଉଚ୍ଚାରଣ ସହ ପାଣିରେ ଭସାଇଥିଲେ ସୁନ୍ଦର ସୁନ୍ଦର ହାତ ତିଆରି ଡଙ୍ଗା। ହାଇଦ୍ରାବାଦର ଛାତି ଉପରେ ଥିବା ପ୍ରସିଦ୍ଧ ମାଲକମ ଚେରୁଭୁ ହ୍ରଦରେ ପାଳନ କରାଯାଇଥିଲା ଏହି ବୋଇତ ବନ୍ଦାଣ ଉତ୍ସବ।
ଆନନ୍ଦ ବଜାର ପରିମଳ ଅଧିବାସୀ, ଆଖି ବୁଜି ନୀରବରେ ତତେ ଭାବି ବସି। ତୋ ଦର୍ଶନ ଆଶା ମୋ ବଢ଼ାଏ ତୃଷା, ତୋ ଦର୍ଶନ ଆଶା ମୋ ବଢ଼ାଏ ତୃଷା।
ବରିଷ୍ଠ ଅଭିନେତା ତଥା ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ପ୍ରବାସୀ ଓଡ଼ିଆ ଲୋକମାନଙ୍କ ସହ ଭାବ ବିନିମୟ କରିବା ସହ ଓଡ଼ିଆ ସଂସ୍କୃତି ଏବଂ ନୌବାଣିଜ୍ୟ ପରମ୍ପରା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।
ମରୁଭୂମି ପାଲଟିବାକୁ ଯିବା ସମୟରେ ଡକେଇ ତ ନୁହେଁ, ଆମେ କ'ଣ କଲଚରକୁ ଯିଏ ଜଗି ପାରେନି ତାକୁ ଭଲଚର ବୋଲି କୁହାଯାଏ। ଆପଣମାନଙ୍କୁ ଧନ୍ୟବାଦ ଦେବି। ଓଡ଼ିଶା ବାହାରେ ଓଡ଼ିଶା ରାଜ୍ୟର, ଓଡ଼ିଶା ମାଟିର କଳା, ସଂସ୍କୃତି, ଭାଷା, ପରମ୍ପରାକୁ ବଞ୍ଚେଇ ରଖିବାର, ତାକୁ ବାଡ଼ ପକେଇକି ରଖିବାର ଗୋଟେ ପ୍ରକ୍ରିୟା ଆପଣମାନେ ସୃଷ୍ଟି କରିଛନ୍ତି, ଯୋଉଥିପାଇଁ ଆପଣ ଆଜି ଗୋଟେ ବୋଇତ ବନ୍ଦାଣ ଭଳିଆ ଉତ୍ସବ କରୁଛନ୍ତି। ଧନ୍ୟବାଦ।
ଡାକ୍ତର ଅନୁରାଧା ପଣ୍ଡା ଓ ଡାକ୍ତର ନିହାରଞ୍ଜନ ପ୍ରଧାନ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭଜନ କୀର୍ତ୍ତନରେ ମୁଖରିତ ହୋଇଥିଲା ସାରା ପରିବେଶ। କୁନି ସାଧବ ପୁଅ ଓ କୁନି ସାଧବ ବୋହୂ, ମୁରୁଜ, ମୋ ବୋଇତ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ ଅନେକ ପ୍ରତିଯୋଗୀ। ସାମୂହିକ ଦୀପଦାନ, ଆକାଶ ଦୀପ ଆଦି କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।